ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ମାଟି ହାଣ୍ଡିରେ ଗୋଟେ ୟୁନିକ୍ ଷ୍ଟାଇଲରେ ଦମ୍ ବିରିୟାନି ବନେଇବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଏଇ ସୁନ୍ଦର ରେସିପିଟି। ସର୍ବପ୍ରଥମେ ଆମକୁ ବିରିୟାନି ବନାଇବା ପାଇଁ ଦରକାର ଚିକେନ୍। ଏଠି ମୁଁ ଚିକେନ୍ ନେଇଛି 500 ଗ୍ରାମ। ଫ୍ରାଏ କରିବା ପାଇଁ 2ଟି ପିଆଜ, ବିରିୟାନୀରେ ମସଲା ବନେଇବା ପାଇଁ 3ଟି ପିଆଜ, ଗୋଟେ ରସୁଣ ଆଉ 2 ଇଞ୍ଚ ଖଣ୍ଡେ ଅଦା। ଏଠି ଆମେ ବିରିୟାନି ବନେଇବା ପାଇଁ ନେଇଛେ ଗୋଟା ମସଲାରେ ଡାଲଚିନି, ଲବଙ୍ଗ, ଜିରା, ଜାଇତ୍ରୀ, ତେଜପତ୍ର, ଗୁଜୁରାତି, ବଡ଼ ଗୁଜୁରାତି, ଜାଇଫଳ, ଗୋଲମରିଚ। ଆଉ ଏଠି ନେଇଛେ ପୁଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଲେମ୍ବୁ। ଏଠି ମୁଁ ମ୍ୟାରିନେସନ୍ ପାଇଁ ନେଇଛି ଦହି। ଗୁଣ୍ଡ ମସଲାରେ ନେଇଛି ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଚିକେନ୍ ମସଲା ଆଉ ଗରମ ମସଲା। ଏଠି ମୁଁ ନେଇଛି ବିରିୟାନି ବନେଇବା ପାଇଁ 500 ଗ୍ରାମ ବାସୁମତୀ ଚାଉଳ, କେଉଡ଼ା, ଲୁଣ ଆଉ ଦେଶୀ ଘିଅ। ଚିକେନକୁ ବର୍ତ୍ତମାନ ଆମେ ମ୍ୟାରିନେସନ୍ କରିବା। ମୁଁ ଲୁଣ ପକାଇ ଗୋଳେଇ ନେଇଥିଲି। ବର୍ତ୍ତମାନ ସେଥିରେ ଆମେ 3 ଚାମଚ ଦହି ଦେଇଦେବା। ଦହି ଦେଲା ପରେ ଆମେ ଗୁଣ୍ଡ ମସଲା ଗୁଡ଼ିକୁ ପକାଇବା। ଗୁଣ୍ଡ ମସଲା, ଯେଉଁ ଗୁଣ୍ଡ ମସଲା ଗୁଡ଼ା ମୁଁ ନେଇଥିଲି ତା ଦେହରୁ ଅଧା ଅଧା ସବୁଥିରୁ ମୁଁ ପକାଇ ଦେଇଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଚିକେନ୍ ମସଲା ପାଉଡ଼ର, ଗରମ ମସଲା। ଆଉ ଯେଉଁ ଅଧା ଗୁଣ୍ଡ ମସଲାଟି ବଞ୍ଚିଗଲା ତାକୁ ଆମେ ପଛରେ ଦେବା। ଏଥିରେ ବର୍ତ୍ତମାନ ମୁଁ ଦେଇଦେଲି 2 ଚାମଚ ଫୁଲ୍ ଅଦା ରସୁଣ ପେଷ୍ଟ। ତାପରେ ଆକୁ ଭଲ ଭାବରେ ଗୋଳେଇବା ପାଇଁ ଆମେ ଦେଇଦେବା 1 ଚାମଚ ଅଏଲ୍। ତାପରେ ଫାଳେ ଲେମ୍ବୁର ରସ। ତାପରେ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ତାକୁ ଆମେ ଅଧଘଣ୍ଟାରୁ 6 ଘଣ୍ଟା ପର୍ଯ୍ୟନ୍ତ ରଖିପାରିବା। ବର୍ତ୍ତମାନ ପାଣିଟି ଆମର ଫୁଟିଗଲାଣି ଭଲ ଭାବରେ। ସେଥିରେ ଆମେ ଭିଜେଇ ରଖିଥିବା ଚାଉଳ ଗୁଡ଼ିକୁ ଦେଇଦେବା। ଏଠି ଚାଉଳକୁ ମୁଁ ଅଧଘଣ୍ଟା ଆଗରୁ ଭିଜେଇ ରଖିଥିଲି। ବର୍ତ୍ତମାନ ଭଲ ପରିମାଣରେ ଲୁଣ ଦେଇଦେବା। ମୁଁ ଏଥିରେ ପାଖାପାଖି 3 ଚାମଚ ଲୁଣ ଦେଇଛି। ତାପରେ ସେଥିରେ 1 ଚାମଚ ଅଏଲ୍, ଫାଳେ ଲେମ୍ବୁର ରସ। ଲେମ୍ବୁ ରସ ଦେଲେ ଚାଉଳ ଗୁଡ଼ିକ ଆମର ଗୋଟି ଗୋଟି ହୋଇ ରହିବ, ସେଥିପାଇଁ ଏଠି ମୁଁ ଲେମ୍ବୁ ରସ ଦେଇଦେଇଛି। ସେଥିରେ ଆଗରୁ ଯେଉଁ ଆମେ ଗୋଟା ମସଲା ଗୁଡ଼ା ରଖିଥିଲେ, ସେ ଗୋଟା ମସଲାରୁ କିଛିଟା ଗୋଟା ମସଲା ମୁଁ ଏଠି ଦେଇଛି। ତେଜପତ୍ର, ଲବଙ୍ଗ, ଗୋଲମରିଚ ଏଇଭଳି ଗୁଡ଼ାକ ଦେଇଛି। ଆଉ ଜିରା ଫିରା ଦେଇନି, ସେଗୁଡ଼ା ଦେଲେ ପାଟିରେ ବାଜିବ, ସେଥିପାଇଁ ମୁଁ ଦେଇନି। ଆକୁ ଚାହିଁଲେ ଆପଣ ପୋଟଲି କରିକି ମଧ୍ୟ ପକାଇ ପାରିବେ, କିନ୍ତୁ ମୁଁ ଏଇଭଳିଆ ପକାଇ ଦେଇଛି। ପାଣିଟି ଭଲରେ ଫୁଟି ଆସିଲାଣି। ଏଇଭଳି ଏଇ ଚାଉଳଟିକୁ ଆମେ ପାଖାପାଖି 90 ଭାଗ ହେଲା ଭଳିଆ ଫୁଟେଇ ଦେବା। ତାପରେ ତାକୁ ଆମେ ଛାଣି କାଢ଼ି ନେବା। ବର୍ତ୍ତମାନ ଆମେ ଚାଉଳଟିକୁ ଫୁଟିବାକୁ ଦେବା। ବର୍ତ୍ତମାନ କଡ଼େଇଟି ଗରମ ହେଇଗଲାଣି। ସେଥିରେ ଆମେ ତେଲ ଦେଇ ପିଆଜ ଗୁଡ଼ିକୁ ଫ୍ରାଏ କରିଦେବା। ତେଲଟିକୁ ଭଲ ଭାବରେ ଗରମ ହେବାକୁ ଦେବା। ଭଲ ଭାବରେ ଗରମ ହେଇଗଲାଣି। ଏଥିରେ ମୁଁ ଯେଉଁ ସ୍ଲାଇସ୍ କରି କାଟି ରଖିଛି ପିଆଜ, ତାକୁ ଦେଇଦେବା। ଆକୁ ହାଇ ଫ୍ଲେମ୍ରେ ପାଖାପାଖି 2ରୁ 4 ମିନିଟ୍ ଖଣ୍ଡେ ଛାଣିଦେବା। ତାପରେ ପୁରା ଲାଲ ପଡ଼ିବନି କି କଞ୍ଚା ରହିବନି। ତାପରେ ଆମେ ତାକୁ କାଢ଼ି ନେବା। ଦେଖନ୍ତୁ, ପିଆଜଟି ଭଲ ଭାବରେ ମୁଁ ଏଠି ଫ୍ରାଏ କରୁଛି। ପିଆଜଟି ପାଖାପାଖି ହେଇଗଲାଣି।
ଏହିଭଳି ହେବା ଦରକାର। ସେ ରହିଲେ ସେଟ୍ ହେଇଯିବ। ତାକୁ ମୁଁ କାଢ଼ି ନେଲି। ତାପରେ ଆଉ ଗୋଟେ କଡ଼େଇରେ ଆମେ ତେଲ ଭଲ ଭାବରେ ଗରମ କରିବା। ଦେଖନ୍ତୁ, ବାମ୍ଫ ବାହାରି ଆସିଲାଣି ତେଲରୁ। ତାପରେ ଏଥିରେ ଆମେ ମ୍ୟାରିନେଟ୍ ରଖିଥିବା ଚିକେନ୍ ଗୁଡ଼ିକ ପକାଇଦେବା। ଚିକେନ୍ ଗୁଡ଼ିକୁ ଭଲ ଭାବରେ ଫ୍ରାଏ କରିବା ଉପର ତଳ କରି। ଯେହେତୁ ଚିକେନ୍ ଗୁଡ଼ିକ ଭଲ ଭାବରେ ମ୍ୟାରିନେଟ୍ ହୋଇଥିଲା, ଇଏ ପାଖାପାଖି 5ରୁ 7 ମିନିଟ୍ ଭିତରେ ହେଇଯିବ। ଆକୁ ପୁରା ଭଲ ଭାବରେ ଫ୍ରାଏ କରିବାକୁ ପଡ଼ିବ। ବର୍ତ୍ତମାନ ଚିକେନଟି ହେଇଗଲାଣି, ତାକୁ ଆମେ କାଢ଼ି ନେବା। ତାପରେ ସେକେଣ୍ଡ ବ୍ୟାଚ୍ ଚିକେନଟିକୁ ବି ସେଇଭଳିଆ ପକାଇଦେବା। ତାପରେ ତେଲ ଭାବରେ ଭଲସେ ଫ୍ରାଏ କରି ରୋଷ୍ଟ କଲା ଭଳି ଫ୍ରାଏ କରିବା। ଚିକେନଟାକୁ ଆମେ ଭଲ ଭାବରେ ଫ୍ରାଏ କରିବା, କାହିଁକିନା ତାକୁ ଆମେ ଆଉ ମସଲାରେ ଅଳ୍ପ କିଛି ପକାଉଛେ ଆଉ ଖାଲିରେ ବି ପକାଉଛେ, ସେଥିପାଇଁ କେବଳ ଦମ୍ରେ ସିଏ ଯାହା ସିଝିବ, ସେଥିପାଇଁ ତାକୁ ଭଲ ଭାବରେ ଆମେ ଛାଣିବାକୁ ପଡ଼ିବ। ବର୍ତ୍ତମାନ ସେଇ ପିଆଜର ତେଲ ଟିକେ ନେଇଯିବା, ସେଥିରେ ଗୋଟା ଗରମ ମସଲା ଗୁଡ଼ିକ ପକାଇଦେବା। ଯାହା ଆମର ବଞ୍ଚି ଯାଇଥିଲା ଗରମ ମସଲା ତାକୁ ପକାଇଦେବା, ଆଉ କିଛିଟା ଗରମ ମସଲା ରଖିଦେବା, ଆମେ କୁଟିକି ପକାଇବା। ବର୍ତ୍ତମାନ ପିଆଜ ଦେଇଦେଲି। ପିଆଜକୁ ଆମେ ଭଲ ଭାବରେ ଫ୍ରାଏ କରିବା। ବର୍ତ୍ତମାନ ପିଆଜର କଲର୍ ଚେଞ୍ଜ ହେଇଗଲାଣି, ପିଆଜଟି ଫ୍ରାଏ ହେଇଗଲାଣି। ସେଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ତାପରେ ଅଦା ରସୁଣ ପେଷ୍ଟ, ଦହିରେ ଗୋଳେଇ ରଖିଥିବା ଯେଉଁ ବଳକା ଗୁଣ୍ଡ ମସଲା ଗୁଡ଼ିକ। ଏଠି ମୁଁ ଫ୍ଲେମ୍କୁ କମ୍ ରଖିଛି। ଭଲ ଭାବରେ ମସଲାଟି ଆମର ଗୋଳେଇ ହେଇଗଲାଣି। ତାପରେ ଆମେ ଚିକେନ୍ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ, ସେଇ ଯେଉଁ ମସଲାଟି ବଳି ଯାଇଥିଲା ତାକୁ ଏଠାରେ ମୁଁ ଦେଇଦେଇଛି। ତାକୁ ଆମେ ତେଲରେ ଭଲସେ ଗୋଳେଇ ନେବା। ବର୍ତ୍ତମାନ ହେଇଗଲାଣି ଭଲସେ, ମସଲାଟି ଆମର ତେଲ ଉପରକୁ ଉଠି ଆସିଲାଣି। ତାକୁ ଆମେ କିଛି ସମୟ ଗୋଳେଇ ଦେବା। ଦେଖନ୍ତୁ, ତେଲ ଉପରକୁ ଉଠି ଆସିଛି। ସେଥିରେ ମୁଁ ଦେଇଦେଇଛି ଗୋଟେ ଚାମଚ କସୁରୀ ମେଥି। କସୁରୀ ମେଥି ଦେଲେ ଚିକେନର ଫ୍ଲେଭରଟି ଭଲ ଆସେ। ଏଠି ମୁଁ ଦେଇଛି ଚିରା ଲଗେଇ 2ଟି କଞ୍ଚା ଲଙ୍କା, କିଛି ପୁଦିନା ଆଉ ଧନିଆ ପତ୍ର। ଏଠି ମୁଁ ଦମ୍ ଲଗାଇବା ପାଇଁ କିଛି ପାଣି ଦେଇଦେଇଛି, ତାକୁ ଭଲ ଭାବରେ ଫୁଟେଇ ଦେଇଛି। ଗରମ ମସଲା ଗୁଣ୍ଡ ବି ପକାଇ ଦେଇଛି। ଦହିର ଟେଷ୍ଟକୁ ବାଲାନ୍ସ କରିବା ପାଇଁ କିଛି ଚିନି ଦେଇଛି। ତାପରେ ଦେଖନ୍ତୁ, ମସଲାଟି ପୁରା ଭଲ ଭାବରେ ହେଇଗଲାଣି। ସେଥିରେ ଆମେ ଚିକେନ୍ କିଛି ଦେଇଦେବା, 7ରୁ 8 ପିସ୍ ଚିକେନ୍ ଦେଇଦେବା। ତାପରେ ଆମେ ଚାଉଳକୁ 2 ଭାଗ କରିଦେବା। ଗୋଟେ ଭାଗ ଏଠି ପ୍ରଥମ ଲେୟାରରେ ପକାଇଦେବା। ତାପରେ କୁଟି ରଖିଥିବା ଗରମ ମସଲାକୁ ଦେଇଦେବା। ସେଥିରେ ଚିକେନ୍ ପିସ୍ ଗୁଡ଼ିକୁ ଦେଇଦେବା। ତାପରେ ଧନିଆ ଆଉ ପୁଦିନା ପତ୍ର ଦେଇଦେଇଛି। ଭାଜି ରଖିଥିବା ପିଆଜ ଦେଇଦେଇଛି। ତାପରେ ସ୍ୱାଦ ଅନୁସାରେ କିଛି ଲୁଣ, ତାପରେ 2 ଚାମଚ ଘିଅ। ତାପରେ ବଳକା ଭାତ ଗୁଡ଼ିକ ମଧ୍ୟ ଦେଇଦେବା।
କମ୍ପ୍ଲିଟ୍ କରିଦେବା ଆମର ଲେୟାରଟି। ତାପରେ ସେଇଭଳି ଭାବରେ ଗରମ ମସଲା ଗୁଡ଼ିକ ଦେଇଦେବା, ଯେଉଁ କୁଟି ଆମେ ରଖିଥିଲେ। ତାପରେ ଚିକେନ୍, ସେଇଭଳି ଭାବରେ ଛାଣି ରଖିଥିବା ପିଆଜ ଗୁଡ଼ିକ, ପୁଦିନା ପତ୍ର, ଧନିଆ ପତ୍ର, କିଛି ଲୁଣ, ତାପରେ 2 ଚାମଚ ଘିଅ। ଏଠି ମୁଁ 2 ଚାମଚ ଘିଅ ଦେଇଛି। ଘିଅ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଦେଇପାରିବେ। ଏଠି ମୁଁ ଦେଇଛି 3 ଚାମଚ କେଉଡ଼ା ଏସେନ୍ସ। ତାପରେ ଗୋଟେ ପିଞ୍ଚ କଲର୍ରେ, ଫୁଡ଼୍ କଲର୍ରେ ଗୋଟେ ଚାମଚ ପାଣି ମିଶାଇ ଦେଇଦେଇଛି। ଆପଣ କ୍ଷୀରରେ ସାଫ୍ରନ୍ ମିଶାଇ ବି ଦେଇପାରିବେ, କିନ୍ତୁ ସେଇଟା ଦେଲା ପରେ ବି ଏଇଟା ଦେଲେ ଭଲ ଲାଗେ, କଲର୍ଟା ଭଲ ଆସେ। ତାପରେ ମୁଁ ଅଟା ଦଳି ରଖିଥିଲି, ତାକୁ କଡ଼େଇ ଚାରିପଟେ ଭଲ ଭାବରେ ଦେଇଦେଇଛି। ଯେହେତୁ ଆମର ଲିଡ଼୍ଟାକୁ ସେଠି ଚାପିକି ରଖାହେବ, ଯେପରି ବାମ୍ଫ ବାହାରି ଆସିବନି। ତାପରେ କିଛି ପାଣି ଦେଇକି ତାକୁ ଚାପି ଦେଇଛି, ଏଭଳି ଆମର ଲିଡ଼୍ଟା ଭଲ ଭାବରେ ସେଟ୍ ହେଇଯିବ। ତାପରେ ମୁଁ ଅଳ୍ପ ପାଣି ଦେଇଦେଲି। ତାପରେ ମୁଁ ଢାଙ୍କୁଣୀଟି ଚାପି ଦେଇଛି ଭଲ ଭାବରେ, ଯେମିତି ଷ୍ଟିମ୍ ବାହାରକୁ ରିଲିଜ୍ ହେବ ନାହିଁ। ଆକୁ ବର୍ତ୍ତମାନ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଦମ୍ ଦେଇଦେଲେ ଧୀମା ଆଞ୍ଚରେ। ବର୍ତ୍ତମାନ 20 ମିନିଟ୍ ହେଇଗଲାଣି, ମୁଁ ତାକୁ ଖୋଲୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବିରିୟାନୀଟି ପ୍ରସ୍ତୁତ ହେଇଯାଇଛି। କିଛି ବି ତଳୁ ଲାଗିନି, ଖୋଲା ଖୋଲା ହୋଇ ରାଇସ୍ ଗୁଡ଼ିକ ଅଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ଟି ଆସିଛି ତାର। ବର୍ତ୍ତମାନ ପ୍ଲେଟ୍ରେ ବାହାର କରୁଛି। ଦେଖନ୍ତୁ, କେତେ ସୁନ୍ଦର ରାଇସ୍ଟି ହୋଇଛି। ବହୁତ ବଢ଼ିଆ ରଙ୍ଗ ଆସିଛି ତାର। ଭିତରୁ ବି କିଛି ବି ଲାଗିନି। ଯଦି ଏ ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ କମେଣ୍ଟ କରି ଜଣାଇବେ।